ଶୀତର ପହିଲି ସ୍ପର୍ଶ ଅପେକ୍ଷାରେ ନୀଳାମ୍ବୁ ଚିଲିକା। ଶୀତ ଋତୁର ଆଗମନରେ ବିଦେଶରୁ ଏବେ ଚିଲିକା ମୁହାଁ ବିଦେଶାଗତ ପକ୍ଷୀ। ବର୍ତ୍ତମାନ ଚିଲିକା ନଳବଣରେ ବିଦେଶାଗତ ପକ୍ଷୀ ମାଇଲି ମାଇଲି ଦୂର ଅତିକ୍ରମ କରି ଚିଲିକାରେ ପହଞ୍ଚିଛନ୍ତି। ଅକ୍ଟୋବର ମାସରେ ହିଁ ଚିଲିକାରେ ରଙ୍ଗ ବେରଙ୍ଗର ପକ୍ଷୀ ଦେଖିବାକୁ ମିଳିଥାଏ। ସୁଦୂର କାଶ୍ମୀର, ଲଦାଖରୁ ମାଇଲ ମାଇଲ କିଲୋମିଟର ଅତିକ୍ରମ କରି ଗଡ଼ୱାଲ ପକ୍ଷୀ ଚିଲିକା ନଳବଣରେ ପହଞ୍ଚିଥିବା ବେଳେ ବନ ବିଭାଗ ତରଫରୁ ସୂଚନା ମିଳିଛି। ଚିଲିକାକୁ ପକ୍ଷୀମାନଙ୍କ ଆସିବା ଖବର ପାଇ ବନ ବିଭାଗ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। କିପରି ଚଳିତ ବର୍ଷ ଚିଲିକାରେ ବିଦେଶାଗତ ପକ୍ଷୀମାନଙ୍କୁ ସୁରକ୍ଷା ଦିଆଯିବ, ସେ ନେଇ ବନ ବିଭାଗର ତତ୍ପରତା ଆରମ୍ଭ ହୋଇଛି। ଏନେଇ ସମଗ୍ର ଚିଲିକାରେ 20ଟି ଅସ୍ଥାୟୀ ପକ୍ଷୀ ସୁରକ୍ଷା ଶିବିର କରାଯାଇଛି। ଟାଙ୍ଗି ରେଞ୍ଜରେ 11ଟି ଟିମ୍, ସାତପଡ଼ାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟିଏ, ରମ୍ଭା 2, ବାଲୁଗାଁ 4, ପାରିକୁଦରେ 1 ଟିମ୍ ଗଠନ କରାଯାଇଛି ଏବଂ ପ୍ରତ୍ୟେକ ଟିମ୍ରେ 3 ଜଣ ଲେଖାଏଁ କର୍ମଚାରୀ ଏବଂ ଜଣେ ଜଣେ ଅଫିସର ନିୟୋଜିତ ହୋଇଛନ୍ତି। ଚିଲିକାକୁ ବିଦେଶାଗତ ପକ୍ଷୀଙ୍କ ଆଗମନରେ କିଚିରିମିଚିରି ଶବ୍ଦ କରି ଚିଲିକା ନଳବଣ ଉପରେ ଫରଫର ହୋଇ ଉଡ଼ୁଥିବା ଦେଖିବାକୁ ମିଳିଛି। ଅକ୍ଷୟ ମିଶ୍ର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଶୀତ ଋତୁର ଆଗମନରେ ବିଦେଶରୁ ଏବେ ଚିଲିକା ମୁହାଁ ବିଦେଶାଗତ ପକ୍ଷୀ। ବିଦେଶାଗତ ପକ୍ଷୀଙ୍କର ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ କ'ଣ ସବୁ ତତ୍ପରତା ପ୍ରକାଶ ପାଇଛି?
ବର୍ଷ ବେଶ ଖୁସିର ଖବର, କାରଣ ଯୋଉ ଚିଲିକାକୁ ଯୋଉ ବିଦେଶାଗତ ପକ୍ଷୀଙ୍କ ଆଗମନ ହୋଇଥାଏ, ତାହା ବହୁତ ଯଥେଷ୍ଟ ପୂର୍ବରୁ ପକ୍ଷୀମାନଙ୍କର ଆଗମନ ହୋଇସାରିଲାଣି। କାରଣ ଯୋଉ ରହିଥାଏ କି November first week, October last ଏବଂ ନଭେମ୍ବର ଫାର୍ଷ୍ଟ ୱିକ୍, ଏହି ସମୟ ଭିତରେ ହିଁ ପକ୍ଷୀମାନେ ଯେହେତୁ ଶୀତ ପଡ଼ିଲେ ଆସ୍ତେ ଆସ୍ତେ ଆସିବା ଆରମ୍ଭ ହୁଏ। କିନ୍ତୁ ଚଳିତ ବର୍ଷ ତାର ଯଥେଷ୍ଟ ପୂର୍ବରୁ ପକ୍ଷୀମାନଙ୍କର ଆଗମନ ହୋଇସାରିଲାଣି ଚିଲିକାକୁ ଏବଂ ନୀଳାମ୍ବୁ ଚିଲିକାରେ ପ୍ରାୟ ପକ୍ଷୀମାନଙ୍କର ଏବେ ରାବ ଶୁଣିବାକୁ ମିଳିଲାଣି। ଏବଂ ଏହାକୁ ନେଇକି ମଧ୍ୟ ବନଖଣ୍ଡ ଅଧିକାରୀଙ୍କ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରାୟ 5ଟି ସେକ୍ଟରକୁ 20ଟି ଡିଭିଜନରେ ବିଭକ୍ତ କରାଯାଇଛି ଏବଂ ସେଠି ସ୍ୱତନ୍ତ୍ର ଭାବରେ ବିଭିନ୍ନ ବନଖଣ୍ଡ ଅଧିକାରୀମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସେମାନେ ତାକୁ ପର୍ଯ୍ୟାୟକ୍ରମେ ତାର ଅନୁଧ୍ୟାନ କରିବେ। ଏବଂ ଖାଲି ସେତିକି ନୁହେଁ, ଯାହା ଯେହେତୁ ବର୍ତ୍ତମାନ ଚିଲିକା ଡିଭିଜନରେ ପୁରୀ ଡିଏଫଓ ଦାୟିତ୍ୱରେ, ତାଙ୍କର ଯାହା ପ୍ରତିକ୍ରିୟା ରହିଛି, ଯେହେତୁ ଚିଲିକା ନଳବଣରେ ଏହି ପକ୍ଷୀମାନଙ୍କର ସମାଗମ ହୋଇଥାଏ, ତେଣୁ ବିଶେଷ ସାଇବେରିଆନ ବାର୍ଡ, ଅନେକ ପ୍ରକାର ବାର୍ଡ ରହିଥାନ୍ତି, ବିଶେଷତଃ ପକ୍ଷୀ, ତେଣୁ ସେମାନେ ଯେଭଳି ଭାବେ ସୁରକ୍ଷିତ ରହିବେ, ପକ୍ଷୀ ଶିକାର ସେଟା ବନ୍ଦ କରାଯିବ ଏବଂ ସେ ନେଇ କଡ଼ାକଡ଼ି ଆଇନ ପାଳନ କରାଯିବ ଏବଂ ପେଟ୍ରୋଲିଂ କଡ଼ାକଡ଼ି କରାଯିବ। ଏବଂ ତା ସହିତ ନଳବଣ ପାଖରେ ଯେହେତୁ ଚିଲିକା ଡିଭିଜନରେ ସେଠାରେ ନାଭିବାଲାଙ୍କର ମଧ୍ୟ ସେଠି ରହିଛି, ତ ସେମାନଙ୍କୁ ମଧ୍ୟ ଆଲର୍ଟ କରାଯିବ, ଯେଭଳି ଭାବରେ କୌଣସି ବୋଟ ବା ଡଙ୍ଗା ଯେଭଳି ଭାବେ ନଳବଣକୁ ପ୍ରବେଶ ନ କରେ, ଯାହାଫଳରେ ପକ୍ଷୀ ମାନଙ୍କର ଯୋଉ ବାସସ୍ଥାନ ବିଗିଡି ନଯାଏ, ତାପରେ ଗୁରୁତ୍ୱ ଦିଆଯିବ। ଏବଂ ତା ସହିତ ପେଟ୍ରୋଲିଂ କଡ଼ାକଡ଼ି କରାଯିବା ପାଇଁ ମଧ୍ୟ ବନଖଣ୍ଡ କୋଷ୍ଟଗାର୍ଡକୁ ମଧ୍ୟ କୁହାଯାଇଛି, ଯେମାନେ ଯଦି ସମୁଦ୍ରରୁ କୌଣସି ଜାହାଜ ବା କିଛି ଡଙ୍ଗା ଫଙ୍ଗା ତା ଭିତରେ ସମୁଦ୍ରରୁ ଚିଲିକାକୁ ପ୍ରବେଶ ନ କରେ, ତାପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ମୋଟାମୋଟି ଭାବେ କହିବାକୁ ଗଲେ ଚଳିତ ବର୍ଷ ପକ୍ଷୀ ସୁରକ୍ଷା, ପକ୍ଷୀମାନଙ୍କ ଆଗମନରେ ପକ୍ଷୀମାନଙ୍କ ବ୍ୟବସ୍ଥା ଏବଂ ବିଭିନ୍ନ ଚିଲିକା ନିକଟବର୍ତ୍ତୀ ଯୋଉ ବିଭିନ୍ନ ଗାଁ ଗୁଡ଼ିକ ରହିଛି, ସେଠିମାନଙ୍କର ପକ୍ଷୀ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ଗ୍ରାମାଞ୍ଚଳ ମାନଙ୍କର ନିଯୁକ୍ତି ଦିଆଯାଇଛି। ସେମାନେ ମଧ୍ୟ ଏଥିପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରିସାରିଲେଣି, କାରଣ ଯେହେତୁ ପକ୍ଷୀ ପହଞ୍ଚି ସାରିଲାଣି। ତ ନିଶ୍ଚିତ ଭାବେ ଏହା ଏକ ଭଲ ସୂଚନା କି ଏବେଠାରୁ ପକ୍ଷୀ ଆସିଗଲାଣି ଏବଂ ଦେଖିପାରୁଥିବେ କି ଆଗକୁ ମଧ୍ୟ ଆହୁରି ପକ୍ଷୀଙ୍କ ସମାଗମ ହେବ। ଯାହା ଜଣାଯାଏ କି ପ୍ରାୟ ଅକ୍ଟୋବର ଲାଷ୍ଟରୁ ନଭେମ୍ବର ଫାଷ୍ଟ ୱିକ୍ ଆରମ୍ଭ ହୋଇ ଏହା ପ୍ରାୟ ଅପ୍ ଟୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏହି ପକ୍ଷୀମାନଙ୍କର ସମ୍ପୂର୍ଣ୍ଣ ଭାବେ ସମାଗମ ହୋଇଥାଏ ଚିଲିକାରେ ଏବଂ ହଜାର ହଜାର ମାଇଲ ମାଇଲ କିଲୋମିଟର ଅତିକ୍ରମ କରି ପକ୍ଷୀମାନେ ସୁଦୂର ଚିଲିକା, ନୀଳାମ୍ବୁ ଚିଲିକାକୁ ଆସିଥାନ୍ତି। ସେମାନେ ଏଇଠାରେ ପ୍ରାୟ 3ରୁ 4 ମାସ ଏଇଠି ରହିଥାନ୍ତି, କାରଣ ସେପଟ ଅଞ୍ଚଳ ଯଦି ବିଶେଷ ଥଣ୍ଡା ହୋଇଥାଏ, ତ ସେମାନେ ଏଠାରେ ରହିକି ବେଶ ଉପଯୋଗୀ ହେଇଥାନ୍ତି ଏବଂ ଏହି ସମୟରେ ପର୍ଯ୍ୟଟକ ମାନେ ମଧ୍ୟ ପକ୍ଷୀମାନଙ୍କର ମଧ୍ୟ ଦୃଶ୍ୟ ଉପଭୋଗ କରିଥାନ୍ତି। ତ ନିଶ୍ଚିତ ଭାବେ ପକ୍ଷୀମାନଙ୍କ ଆଗମନକୁ ନେଇ ଚିଲିକା ଅଞ୍ଚଳରେ
ବିଭିନ୍ନ ପ୍ରଜାତିର ପକ୍ଷୀ ଆସି ପହଞ୍ଚିଛନ୍ତି ଚିଲିକାରେ ଏବଂ 3-4 ମାସ ସମୟ ସେମାନେ ଏଠାରେ ଅତିବାହିତ କରିବେ। ଏବଂ ଅକ୍ଟୋବର ମାସରେ ଆମେ ଦେଖିଛେ, ପ୍ରତ୍ୟେକ ବର୍ଷ ଅକ୍ଟୋବର ମାସରେ ହିଁ ଚିଲିକାରେ ରଙ୍ଗ ବେରଙ୍ଗ ପକ୍ଷୀ ଦେଖିବାକୁ ମିଳିଥାଏ ଏବଂ ବିଦେଶାଗତ ପକ୍ଷୀର ସୁରକ୍ଷା ପାଇଁ ବନ ବିଭାଗ ମଧ୍ୟ ତତ୍ପରତା ପ୍ରକାଶ କରିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ଏଣିକି ରାଜ୍ୟରେ ଆଉ